Hello all of you, welcome back to Adarsha Classes. ତ ଦେଖନ୍ତୁ, ଏଠାରେ ଲେଖାଯାଇଛି କାହାର କେତେ ମାର୍କ ଆସିବ ଆଉ କେଉଁମାନେ ଫେଲ୍ ହେଇଯିବେ, ଏବେଠୁ ହିଁ ଦେଖି ନିଅନ୍ତୁ। ଓକେ, ତ ଏଇ ଭିଡ଼ିଓରେ ମୁଁ ଏମିତି ଏକ ପ୍ରୋସେସ୍ କହିବି ଯାହାକୁ ୟୁଜ୍ କରିକି ଆପଣମାନେ ଆପଣମାନଙ୍କର ଫାଇନାଲ୍ ମାର୍କ କେତେ ଆସିବ କାଲକୁଲେସନ୍ କରିପାରିବ। ତ ଇଏ ଗଲା କାହାର କେତେ ମାର୍କ ଆସିବ। ତାପରେ ଦେଖିବା କେଉଁମାନେ ଫେଲ୍ ହେଇଯିବେ। ହେଲା, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, କେଉଁମାନେ ଫେଲ୍ ହେଇଯିବେ। ତ ଏଥିରେ ମୁଁ ଯେଉଁ ପ୍ରୋସେସ୍ଟି କହିବି, ସେ ପ୍ରୋସେସ୍କୁ ୟୁଜ୍ କରିକି ଫାଇନାଲ୍ ମାର୍କ କାଲକୁଲେସନ୍ କରିବ। ହେଲା, ଫାଇନାଲ୍ ମାର୍କ କାଲକୁଲେସନ୍ କଲା ପରେ ଯାହାର ପ୍ରତ୍ୟେକ ସବଜେକ୍ଟରେ 30 ମାର୍କରୁ କମ୍ ଆସୁଛି, ହେଲା, ଯାହାର ପ୍ରତ୍ୟେକ ସବଜେକ୍ଟରେ 30 ମାର୍କରୁ କମ୍ ଆସିବ, ସେଇମାନେ ଫେଲ୍ ହେଇଯିବେ। ବୁଝା ପଡ଼ିଲା? ଯାହାର ପ୍ରତ୍ୟେକ ସବଜେକ୍ଟରେ 30 ମାର୍କରୁ କମ୍ ଆସିବ, ସେମାନେ ଫେଲ୍ ହେଇଯିବେ। ଯଦି ଗୋଟିଏ ସବଜେକ୍ଟରେ 30 ମାର୍କରୁ କମ୍ ଆସୁଛି ଆଉ ବାକି ତୁମର ଫାର୍ଷ୍ଟ ମାର୍କ ଆଣିଛ, ତେବେ ସେଇ ସବଜେକ୍ଟକୁ ଆଉଥରେ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଦେଇପାରିବ। ଯଦି ଦୁଇରୁ ଅଧିକ ସବଜେକ୍ଟରେ 30 ମାର୍କରୁ କମ୍ ଆସୁଛି, ତେବେ ସେମାନେ ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଯିବେ। ସେମାନେ ଆଉଥରେ ଗୋଟେ ବର୍ଷ ପରେ ମେଟ୍ରିକ୍ ଏକ୍ଜାମ୍ ଦେଇପାରିବେ। ବୁଝା ପଡ଼ିଲା? ଯାହାର ଯାହାର ଗୋଟିଏ ସବଜେକ୍ଟରେ 30 ମାର୍କରୁ କମ୍ ଆସିବ, କିନ୍ତୁ ସେମାନେ ପ୍ରତ୍ୟେକ ସବଜେକ୍ଟ ଫାର୍ଷ୍ଟ ମାର୍କ ରଖିଥିବେ, ସେମାନେ ସେଇ ସବଜେକ୍ଟକୁ, ଯେଉଁ ସବଜେକ୍ଟ ଫେଲ୍ ହେଇଥିବେ, ସେମାନେ ସେଇ ସବଜେକ୍ଟକୁ ଆଉଥରେ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଦେଇପାରିବେ। ବୁଝା ପଡ଼ିଲା? ଆଉ ଯାହାର ଦୁଇରୁ ଅଧିକ ସବଜେକ୍ଟରେ 30ରୁ କମିଯାଉଛି, ସେମାନେ ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଯିବେ ଆଉ ଗୋଟିଏ ବର୍ଷ ପରେ ଆଉଥରେ ମେଟ୍ରିକ୍ ଏକ୍ଜାମ୍ ଦେଇକି ପାସ୍ ହେଇପାରିବେ। ବୁଝା ପଡ଼ିଲା କେଉଁମାନେ ଫେଲ୍ ହେଇଯିବେ? ତ ଏଇ ଭିଡ଼ିଓରେ ମୁଁ ଯେଉଁ ପ୍ରୋସେସ୍ଟି କହିବି, ସେଇ ପ୍ରୋସେସ୍କୁ ୟୁଜ୍ କରିକି ମାର୍କ କାଲକୁଲେସନ୍ କର। ହେଲା, ମାର୍କ କାଲକୁଲେସନ୍ କଲା ପରେ କାହାର କେତେ ମାର୍କ ଆସିଲା ମୋତେ କମେଣ୍ଟ କରିକି ଜଣାଅ। ଆଉ ଯାହାର ଯାହାର 30ରୁ କମିଯାଉଛି, ସେମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅ। ତେବେ ଚାଲନ୍ତୁ ଆମେ ସେଇ ପ୍ରୋସେସ୍ଟି ଜାଣିବା। ତ ପ୍ରଥମେ ଆମେ ଜାଣିବା ତୁମର ଫାଇନାଲ୍ ମାର୍କ କେମିତି କାଲକୁଲେସନ୍ କରାଯିବ। ଦେଖ, ତୁମର FA 1, FA 2, FA 3, FA 4 exam ଯାକ ହେଇଛି। ହେଲା, ତ ଗୋଟିଏ ସବଜେକ୍ଟରେ ତୁମର FA 1ରେ କେତେ ମାର୍କ ରଖିଛ, FA 2ରେ କେତେ ଆଣିଛ, FA 3ରେ କେତେ ଆଣିଛ, FA 4ରେ ଯେତେ ଆଣିଛ, ସବୁ ଯାକ ମିଶେଇକି ବାଇ 4 କରାଯିବ। ଅର୍ଥାତ୍ ତୁମର FA ପରୀକ୍ଷାରେ ଯେତେ ମାର୍କ ଆଣିଛ ବାଇ 4, ମାନେ ଏଭରେଜ୍। ବୁଝାପଡ଼ିଲା? ଏଭରେଜ୍ କାଢ଼ିକି ତାକୁ ସେଇ ମାର୍କକୁ କାଲକୁଲେସନ୍ କରାଯିବ। ବୁଝାପଡ଼ିଲା? ତ ସୂତ୍ର ମନେ ରହିଲା, କ'ଣ ସୂତ୍ର ନା FA Bai 4, ମାନେ ତୁମର ଗୋଟିଏ ସବଜେକ୍ଟରେ FA exam ମାନଙ୍କରେ କେତେ ମାର୍କ ରଖିଛ ଟୋଟାଲ୍, ହେଲା, ବାଇ 4। ତ ଏତେ ସବୁ ନ କରିକି ଆମେ କ'ଣ କରିବା, FA ଏକ୍ଜାମ୍ରେ ଏଭରେଜ୍ ଆମେ 18 ମାର୍କ ପକାଇଦେବା। ବୁଝାପଡ଼ିଲା? କାହିଁକିନା ତୁମ ସ୍କୁଲମାନଙ୍କରେ କେମିତି ହେଲେ 18 ମାର୍କ ନିହାତି ଦେବେ। ବୁଝାପଡ଼ିଲା? ତୁମର ଟୋଟାଲ୍ 20 ମାର୍କ ପରୀକ୍ଷା ହେଇଛି, 18 ତୁମକୁ ନିହାତି ଦିଆଯିବ। ବୁଝାପଡ଼ିଲା? ତ ଆମେ କ'ଣ କରିବା, FA exam ମାନଙ୍କରେ ଗୋଟିଏ ସବଜେକ୍ଟରେ 18 ମାର୍କ ଆମେ ଏଭରେଜ୍ ପକାଇଦେବା। ବୁଝାପଡ଼ିଲା? ଇଏ ଗଲା FA exam. SA 1ରେ ଦେଖ, SA 1ରେ ତୁମେ ଯେତେ ମାର୍କ ଆଣିବ ଗୋଟିଏ ସବଜେକ୍ଟରେ, ହେଲା, SA 1ରେ ଗୋଟିଏ ସବଜେକ୍ଟରେ ଯେତେ ମାର୍କ ଆଣିବ, ସେଇ ସବଜେକ୍ଟରେ ଯେତେ ମାର୍କ ଆଣିବ ସେଇଟା ବାଇ 2। ବୁଝାପଡ଼ିଲା? ମାନେ SA 1 by 2। ଏଇ ସୂତ୍ରକୁ ମନେ ରଖ। ମନେକର ତୁମେ କ'ଣ କଲ, ଗୋଟିଏ ସବଜେକ୍ଟରେ 80ରୁ କ'ଣ କଲ ନା 76 ମାର୍କ ରଖିଲ, ହେଲା, 80ରୁ ତୁମର 76 ଆସିଲା, ତେବେ ତୁମର ଟୋଟାଲ୍ ମାର୍କ କେମିତି ହିସାବ କରାହେବ ନା 76 ବାଇ 2। ବୁଝାପଡ଼ିଲା? ସୂତ୍ର ମନେ ରଖ, SA 1 by 2। ବୁଝାପଡ଼ିଲା? ଏଇ ସୂତ୍ର ଯାକୁ ୟୁଜ୍ କରିକି ଆମେ ଫାଇନାଲ୍ ମାର୍କ କାଲକୁଲେସନ୍ କରିବା। ଟୋଟାଲ୍ ପ୍ରୋସେସ୍ଟି କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ, ସୁମେଟିଭ୍ ଆସେସମେଣ୍ଟ 2, ସୁମେଟିଭ୍ ଆସେସମେଣ୍ଟ 2ରେ ତୁମେ ଗୋଟିଏ ସବଜେକ୍ଟ ଯେତେ ମାର୍କ ରଖିଥିବ ସେଇଟା ବାଇ 2, ଅର୍ଥାତ୍ SA 2 by 2। ଏଇ ସୂତ୍ରକୁ ମନେ ରଖ। ବୁଝାପଡ଼ିଲା? ଏତିକି କଲା ପରେ ତୁମର ଫାଇନାଲ୍ ମାର୍କ କେମିତି ହିସାବ କରାଯିବ ନା SA 1 by 2 ମିଶାଣ SA 2 by 2 plus FA by 4, ଯାହାକୁ ଆମେ କ'ଣ ନେଇଛେ, 18 ନେଇଯାଇଛେ। ବୁଝାପଡ଼ିଲା? ଆମେ ସିଧା 18 ମଧ୍ୟ ପକାଇ ପାରିବା। ତ ଇଏ ଗଲା ତୁମର ସୂତ୍ର, ଇଏ ହେଉଛି ତୁମର ଫାଇନାଲ୍ ମାର୍କ କାଲକୁଲେସନ୍ କରିବାର ସୂତ୍ର। ବୁଝାପଡ଼ିଲା? ଏବେ ଆମେ ଯିବା ଫାଇନାଲ୍ ମାର୍କ କେମିତି କାଲକୁଲେସନ୍ କରାଯିବ, ସେଇ ପ୍ରୋସେସ୍ଟି ଡିଟେଲ୍ସ ଆମେ ଜାଣିବା। ବୁଝାପଡ଼ିଲା? ଦେଖ, ଏଇ ଟେବୁଲଟିକୁ ତୁମମାନେ ଦେଖିପାରୁଥିବ। ବୁଝାପଡ଼ିଲା? ଯାକୁ ଦେଖିଲେ ତୁମକୁ କିଛି ବୁଝା ପଡ଼ିବନି, କିନ୍ତୁ ମୁଁ ଯାହା ଯାହା କହିବି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କର, ଦେଖିବ ସବୁ ଯାକ ତୁମକୁ ବୁଝା ପଡ଼ିଯିବ। ବୁଝାପଡ଼ିଲା? ଖାତା ପେନ୍ ବାହାର କର, ମୁଁ ଯେମିତି କହିବି ସେମିତି ଲେଖ। ବୁଝାପଡ଼ିଲା? ତ ଦେଖ, ଯେମିତି ଲେଖାଯାଇଛି, ଖାତା ପେନ୍ ବାହାର କରିବ, ଯେମିତି ଲେଖାଯାଇଛି ସବଜେକ୍ଟ SA 1, SA 2, FA ଆଉ ଟୋଟାଲ୍ ମାର୍କ। ବୁଝାପଡ଼ିଲା? ଯେମିତି ଲେଖାଯାଏ ସେମିତି ଲେଖିବ। ଆଉ ଏପଟ ସାଇଡ଼୍ ମଧ୍ୟ ଓଡ଼ିଆ, English, third language, math, ଯାହା ଯାହା ଲେଖାଯାଇଛି ସେମିତି ଲେଖିଦେବ। ବୁଝାପଡ଼ିଲା? ଲେଖି ସାରିଲା ପରେ ଏଠାରେ ଦେଖ, ଏଠାରେ କ'ଣ ଦିଆଯାଇଛି? SA 1। ତୁମର ତ SA 1ର ରେଜଲ୍ଟ ବାହାରିଥିଲା, ବୁଝା ପଡ଼ିଲା? କାହାର କେଉଁ ସବଜେକ୍ଟ କେତେ ମାର୍କ ଆସିଥିବ ଜାଣିଥିବ। କ'ଣ କରିବ? ଯାହାର ଯେଉଁ ସବଜେକ୍ଟ ଯେତେ ମାର୍କ ଆସିଥିବ ତାକୁ ପକାଇଦେବ। ଯେମିତି ମୁଁ ପକେଇଛି ଓଡ଼ିଆରେ 60 ମାର୍କ, ଇଂଲିଶରେ 76, ଥାର୍ଡ଼ ଲାଙ୍ଗୁଏଜରେ 62, ବୁଝା ପଡ଼ିଲା? ମ୍ୟାଥରେ ମୁଁ ପକେଇଛି 68, ହେଲା, ଜେନେରାଲ ସାଇନ୍ସରେ ପକେଇଛି 56, ସୋସିଆଲ ସାଇନ୍ସରେ ପକେଇଛି 78। ସେମିତି ତୁମର ଯେଉଁ ସବଜେକ୍ଟ ଯେତେ ମାର୍କ ଆସିଥିବ SA 1ରେ ପକେଇଦେବ। ବୁଝା ପଡ଼ିଲା? ଏତିକି ପକେଇ ସାରିଲା ପରେ ତାପରେ ଆସିବ SA 2କୁ। SA 2ରେ ତ ତୁମ କେତେ ମାର୍କ ଆସିବ ଜାଣିପାରିଥିବ, ବୁଝା ପଡ଼ିଲା? ଯେଉଁମାନେ ଭଲସେ ପାଠ ପଢ଼ିଥିବ ସେମାନେ ତାଙ୍କର SA 2ରେ କେତେ ମାର୍କ ଆସିବ ଜାଣିସାରିଥିବ, ବୁଝା ପଡ଼ିଲା? ନ ଜାଣିଲେ ମଧ୍ୟ କ'ଣ କରିବ? ଆପ୍ରୋକ୍ସିମେଟଲି କେତେ ଆସିବ ପକେଇବ, ବୁଝା ପଡ଼ିଲା? ଅନୁମାନ କରିକି ପକେଇବ ତୁମର SA 2ରେ କେତେ ମାର୍କ ଆସିବ। ଯେମିତି ମୁଁ ପକେଇଛି ଓଡ଼ିଆରେ 56, ଇଂଲିଶରେ 72, ଥାର୍ଡ଼ ଲାଙ୍ଗୁଏଜରେ 52, ମ୍ୟାଥରେ 70, ହେଲା, ଜେନେରାଲ ସାଇନ୍ସରେ 52 ଆଉ ସୋସିଆଲ ସାଇନ୍ସରେ 75, ବୁଝା ପଡ଼ିଲା? ସେମିତି ତମମାନେ ମଧ୍ୟ କ'ଣ କରିବ? ଏମିତି ଆପ୍ରୋକ୍ସିମେଟଲି ପକେଇବ, ବୁଝା ପଡ଼ିଲା? ଆଉ FA ପରୀକ୍ଷାରେ ତ 18 ମାର୍କ ଏଭରେଜ୍ କହିଥିଲି, 18 18 ପକେଇଦେବ। ଏତିକି ପକେଇ ସାରିଲା ପରେ ଆମେ ସେଇ ସୂତ୍ରଟିକୁ ପ୍ରୟୋଗ କରିବା। କେଉଁ ସୂତ୍ର ନା SA 1/2 ମିଶାଣ SA 2/2 ମିଶାଣ FA mark FA by 4। ଏଇ ସୂତ୍ରକୁ ପ୍ରତ୍ୟେକ ସବଜେକ୍ଟ ପକାଇବା, ବୁଝା ପଡ଼ିଲା? ତ ପ୍ରଥମେ ପକାଇବା ଆମେ ଓଡ଼ିଆରେ। ଓଡ଼ିଆରେ ଦେଖ, ମୁଁ SA 1ରେ କେତେ ପକେଇଛି? 60 ମାର୍କ। ତୁମର ଯେତେ ଥିବ, ବୁଝା ପଡ଼ିଲା? ଖାତା ପେନ୍ ବାହାର କରିକି ହିସାବ କର। ତ SA 1ରେ ମୋର 60 ଆସିଛି, ତ 60 ବାଇ 2 କେତେ ହେଲା? 30। SA 2ରେ ମୁଁ ପକେଇଲି, ମୋର 56 ଆସିବ ବୋଲି ପକେଇଲି, ତ 56 ବାଇ 2 କେତେ ହେଲା? 28, ବୁଝା ପଡ଼ିଲା? 60 ବାଇ 2 କେତେ ହେଲା? 30। 56 ବାଇ 2 କେତେ ହେଲା? 28। ସେମିତି FAରେ ମୁଁ ଏଭରେଜ୍ କେତେ ପକେଇଲି? ଏଭରେଜ୍ ପକେଇଲି ମୁଁ 18 ମାର୍କ, ବୁଝା ପଡ଼ିଲା? ସେମିତି ଇଂଲିଶରେ ଦେଖ, ଇଂଲିଶରେ କେତେ ପକେଇଲି ନା 76 ବାଇ 2 କେତେ ହେଲା? 38। 72 ବାଇ 2 କେତେ ହେଲା? 36, ଇଏ 18 ମାର୍କ। ତାପରେ ଥାର୍ଡ଼ ଲାଙ୍ଗୁଏଜରେ 62 ବାଇ 2 କେତେ ହେଲା? 31। 52 ବାଇ 2 କେତେ ହେଲା? 26, ଇଏ 18 ମାର୍କ, ବୁଝା ପଡ଼ିଲା? ସେମିତି ମ୍ୟାଥ୍ ମଧ୍ୟ ଦେଖ, 34 ମାର୍କ ପକେଇଲି, ହେଲା, ଇଏ 35, ଇଏ 18। ଜେନେରାଲ ସାଇନ୍ସରେ 28, 26, ଇଏ 18, ହେଲା। ସୋସିଆଲ ସାଇନ୍ସରେ 39, 37.5, ଇଏ 18, ବୁଝା ପଡ଼ିଲା? ଏଇ ଟାଇପ୍ର SA 1/2, SA 2/2 plus FA by 4, ଏମିତି ପକେଇକି ଟୋଟାଲ୍ ମାର୍କ ଲେଖିଦେବ, ବୁଝା ପଡ଼ିଲା? ମୁଁ ଯେମିତି ଲେଖି ସେମିତି ଖାତାରେ ଲେଖିଦେବ। ଲେଖି ସାରିଲା ପରେ ଏବେ ଆମେ ଗୋଟିଏ ଗୋଟିଏ ସବଜେକ୍ଟରେ ଟୋଟାଲ୍ ମାର୍କ କେତେ ଆସିବ ତୁମର, ହେଲା, ତ ଗୋଟିଏ ଗୋଟିଏ ସବଜେକ୍ଟରେ ଫାଇନାଲ୍ ମାର୍କ ଟୋଟାଲ୍ କେତେ ଆସିବ ସେଇଟା ହିସାବ କରିବା, ବୁଝା ପଡ଼ିଲା? ତ ଦେଖ, ଓଡ଼ିଆରେ ଆମର କେତେ ଆସିଲା? SA 1ରେ 30, SA 2ରେ 18, ସରି 28, ଆଉ ଏଫ୍ରେ 18, ଟୋଟାଲ୍ ମିଶି କେତେ ହେଲା? 76। ଅର୍ଥାତ୍ ତୁମର ଓଡ଼ିଆରେ ଟୋଟାଲ୍ ମାର୍କ କେତେ ଆସିବ? 76 ମାର୍କ। ସେମିତି ଇଂଲିଶରେ ଦେଖ, ଇଏ 38, ଇଏ 36, ଇଏ 18, କେତେ ହେଲା? 92। ଅର୍ଥାତ୍ ତୁମର ଇଂଲିଶରେ ଟୋଟାଲ୍ ମାର୍କ ଆସିବ 92, ହେଲା। ସେମିତି ଥାର୍ଡ଼ ଲାଙ୍ଗୁଏଜରେ ଦେଖ, 31, ଇଏ 26, ଇଏ 18, କେତେ ହେଲା? 75। ମାନେ ଟୋଟାଲ୍ ଥାର୍ଡ଼ ଲାଙ୍ଗୁଏଜ ଆସିବ 75 ମାର୍କ। ଏପଟେ ମ୍ୟାଥରେ ଦେଖ, 34, 35, 18, କେତେ ହେଲା? 87। ମାନେ ମ୍ୟାଥରେ ଟୋଟାଲ୍ ମାର୍କ କେତେ ଆସିବ? 87। ଜେନେରାଲ ସାଇନ୍ସ ଦେଖ, 28, 26, ଇଏ 18, କେତେ ହେଲା? 72। ଅର୍ଥାତ୍ ତୁମର ଟୋଟାଲ୍ ମାର୍କ ଆସିବ 72। ସେମିତି ଲାଷ୍ଟ ସୋସିଆଲ ସାଇନ୍ସ ଦେଖ, ଇଏ 39 ହେଲା, ଇଏ 70, 70.5, ଇଏ 18, ଟୋଟାଲ୍ କେତେ ହେଲା? 94.5, ବୁଝାପଡ଼ିଲା? ଅର୍ଥାତ୍ ଏଇ ସାଇଡ଼୍ ଯାହା ଆସିଲେ ଇଏ କ'ଣ ତୁମର ଟୋଟାଲ୍ ମାର୍କ। ମାନେ ଏଇ ଟାଇପ୍ର ହିସାବ ପକାଇଲା ପରେ ତୁମର ଗୋଟିଏ ଗୋଟିଏ ସବଜେକ୍ଟ ଟୋଟାଲ୍ ମାର୍କ କେତେ ଆସିବ ଜଣାପଡ଼ିଯିବ, ବୁଝାପଡ଼ିଲା? ତ ଖାତା ପେନ୍ ଧରିକି ହିସାବ କର, ତୁମର ଗୋଟିଏ ଗୋଟିଏ ସବଜେକ୍ଟ ଟୋଟାଲ୍ ମାର୍କ କେତେ ଆସିବ, ବୁଝାପଡ଼ିଲା? ଆଉ ଦେଖିବ, ଯାହାର ଯାହାର ଗୋଟିଏ ଗୋଟିଏ ସବଜେକ୍ଟରେ 30 ମାର୍କରୁ କମିଯାଉଛି, ଯାହାର ଯାହାର ଗୋଟିଏ ଗୋଟିଏ ସବଜେକ୍ଟରେ 30ରୁ କମିଯାଉଛି, ସେମାନେ ପରୀକ୍ଷାରେ ଫେଲ୍ ହେଇଯିବେ, ବୁଝା ପଡ଼ିଲା? ଯଦି ଗୋଟିଏ ସବଜେକ୍ଟରେ କମିଯାଉଛି, ତେବେ କିଛି ଟେନସନ୍ ନେବାର ନାହିଁ, ଆଉ ଥରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇକି ପାସ୍ ହେଇପାରିବ। ଯଦି ଦୁଇରୁ ଅଧିକ ସବଜେକ୍ଟରେ 30ରୁ କମିଯାଉଛି, ତେବେ ସେମାନେ ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଯିବେ, ଆଉ ଥରେ ଗୋଟିଏ ବର୍ଷ ପରେ ମେଟ୍ରିକ୍ ଏକ୍ଜାମ୍ ଦେଇକି ପାସ୍ ହେଇପାରିବେ, ବୁଝା ପଡ଼ିଲା କେଉଁମାନେ ଫେଲ୍ ହେଇଯିବେ? ତ କ'ଣ କରିବ? ଏଇ ଟାଇପ୍ର ହିସାବ କରିକି ଦେଖ ତୁମର କେଉଁ ସବଜେକ୍ଟରେ କେତେ ମାର୍କ ଆସୁଛି, ବୁଝା ପଡ଼ିଲା? ଏତିକି କରିସାରିଲା ପରେ ତୁମର ଟୋଟାଲ୍ ମାର୍କ କେତେ ଆସିଲା ହିସାବ କରିବ। ଦେଖ, ମୁଁ ଏଇଟା ଟୋଟାଲ୍ ମାର୍କ ମୋର କେତେ ଆସିଲା ନା 496.5। ଏତିକି ମୋର କ'ଣ ଯେ ଟୋଟାଲ୍ ମାର୍କ ଆସିଲା।
ବୁଝା ପଡ଼ିଲା? ଏତିକି ଆସିଲା ପରେ ୟାର ବର୍ତ୍ତମାନ ଆମେ ପରସେଣ୍ଟେଜ୍ ବାହାର କରିବା। ପରସେଣ୍ଟେଜ୍ କେମିତି ବାହାର କରିବ? ମୋର କେତେ ମାର୍କ ଆସିଛି ନା 496.5। ବୁଝା ପଡ଼ିଲା? ପକାଇ ଦିଅ 496.5 ବାଇ ଟୋଟାଲ୍ ମାର୍କ କେତେ ପକାଇବ? ଟୋଟାଲ୍ ତୁମର 600 ମାର୍କ ଇଣ୍ଟୁ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 6 1 6, ଇଏ ହେଇଯିବ ଇଏ 6 ଅଷ୍ଟା 48 ହେଲା। 16 ଉଡ଼ିଲା, 16 ହେଲେ କେତେ ହେଇଯିବ? 6 ଦୁଗୁଣେ 12 ହେଲା, କେତେ ପଡ଼ିଲା? 45। 45 ହେଲେ କେତେ ହେଇଯିବ? 45 ହେଲେ ଇଏ ହେଇଯିବ କେତେ? 6 ସତା 42 ଆଉ 6 ପଞ୍ଚା 30, ଅର୍ଥାତ୍ କେତେ ଆସିବ? 82.75% ଆସିବ। ବୁଝା ପଡ଼ିଲା? ତ ଏଇ ଟାଇପ୍ର ତୁମର କ'ଣ ଯେ ଫାଇନାଲ୍ ମାର୍କ କାଲକୁଲେସନ୍ କରିପାରିବ। ହେଲା, ଏମିତି କାଲକୁଲେସନ୍ କର। ଆଉ କାହାର କାହାର କେତେ ମାର୍କ ଆସିଲା ମୋତେ କମେଣ୍ଟ କରିକି ଜଣାଅ। ଆଉ କାହାର ଯଦି 30ରୁ କମିଯାଉଛି, ତେବେ ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ବୁଝା ପଡ଼ିଲା? ଆଶା କରୁଛି ଏଇ ପ୍ରୋସେସ୍ଟି ଆପଣମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିକି ତାଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ। ବୁଝା ପଡ଼ିଲା? ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।